ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପୌର କାର୍ଯ୍ୟାଳୟ ସମ୍ମୁଖରେ ଓର୍ମାସ ଦ୍ୱାରା ଆୟୋଜିତ ରାଖୀ ଷ୍ଟଲ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ପାରୁଲ ପଟୁଆରୀ ଯୋଗଦେଇ ଏହି ଷ୍ଟଲକୁ ଉଦ୍ଘାଟନ କରିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ରାକ୍ଷୀକୁ ବୁଲି ଦେଖିବା ସହିତ ମହିଳାମାନଙ୍କୁ ପ୍ରଶଂସା କରିଥିଲେ। ଟେରାକୋଟା, ଗୋଲେଟ୍ ଗ୍ଲାସ୍ ଓ ବାଉଁଶରେ ତିଆରି ପ୍ରସ୍ତୁତ ରାକ୍ଷୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତିଆରି କରିଛନ୍ତି। ତେବେ ଏହାର ମାର୍କେଟିଂ ପାଇଁ ଏହି ରାକ୍ଷୀ ଷ୍ଟଲ ଖୋଲାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆମର ଜଗତସିଂହପୁର ଜିଲ୍ଲାର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଅଛନ୍ତି, ଯେହେତୁ ଆସନ୍ତା ସପ୍ତାହରେ ରକ୍ଷାବନ୍ଧନ ପର୍ବ ଅଛି, ସେଥିପାଇଁ ଆଜି ଆମର ମ୍ୟୁନିସିପାଲିଟି ସାମ୍ନାରେ ଗୋଟେ ଦୋକାନ ସେମାନଙ୍କ ପାଇଁ ଉଦ୍ଘାଟିତ ହେଇଛି, ଯୋଉଠି ଆମର ଜିଲ୍ଲାରେ ଯେଉଁ ବିଭିନ୍ନ କାମ ହେଉଛି, ଆପଣ ଗୋଲ୍ଡେନ ଗ୍ରାସ୍ ନିଅନ୍ତୁ କିମ୍ବା ବାମ୍ବୁ କେନ୍ କାମ ନିଅନ୍ତୁ, ଟେରାକୋଟା ନିଅନ୍ତୁ, ସେମାନେ ଇନୋଭେଟିଭଲି, କ୍ରିଏଟିଭଲି ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ କରିଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସେମାନେ ବେଶୀ ମାତ୍ରାରେ ଆସିକି ଆମର ମା ମାନଙ୍କୁ ଉତ୍ସାହିତ କରନ୍ତୁ ଆଉ ତାଙ୍କଠୁ ଇଏ ରାକ୍ଷୀଟା କିଣନ୍ତୁ। Thank you.
ଏହି ରାକ୍ଷୀ ତିଆରି କରି ବିକ୍ରି କରିବା ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କହିଛନ୍ତି।
ରାକ୍ଷୀ ଆମର ସବୁ ମାଟି ଦେହରେ ହେଇଛି। ଆମର ସବୁ କୁଟୁକମ କାମ ସେ ତ ମାଟି ଦେହରେ ସବୁ ପ୍ରକାର କୁଟୁକମ, ବିଭିନ୍ନ ପ୍ରକାର 25 ପ୍ରକାର ଆଇଟମ୍ ହେଇଛି। ଆଉ ଆମର ବହୁତ ଖୁସି ଅଛୁ। ରାକ୍ଷୀ ଆମ ଗାଁରେ ବି ସେଲିଂ ହେଉଛି। ଫତେପୁର ପଞ୍ଚାୟତରେ ଆମର ଗୋଟେ କ୍ଲଷ୍ଟର ତିଆରି ହେଇଛି, ସେ କ୍ଲଷ୍ଟର ଦେହରେ ବି ଆମ ରାକ୍ଷୀ ବିକ୍ରି ହେଉଛି। ଆମର 30 ଜଣ ମହିଳା। ଆମର ପଇସା ମାସକୁ ନିହାତି 5-7 ହଜାର ଟଙ୍କା ମାସକୁ ଦରମା ଆମେ ପାଉଛୁ। ଆଉ ଆମେ ରାକ୍ଷୀ କରିକି ଆମେ ବହୁତ ଖୁସି। ଆଉ ଆମର ନିହାତି 25 ପ୍ରକାର ଆଇଟମ୍ ରାକ୍ଷୀ ହେଇଛି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇନ୍।